ଗାଡ଼ି ଚାଳକ ସାବଧାନ, ଏଣିକି ଚାଲାଣ କଟାଯିବନି। ନିୟମ ଭାଙ୍ଗିଲେ ସିଧା 2 ବର୍ଷ ପାଇଁ ହେବ ଜେଲ୍। ଦିନକୁ ଦିନ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହେଉଛି। ବିଭିନ୍ନ କାଗଜପତ୍ର ସାଙ୍ଗକୁ ଡ୍ରାଇଭରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖି ଚାଲାଣ କାଟୁଛନ୍ତି ଟ୍ରାଫିକ୍ ପୋଲିସ। ଏହା ସତ୍ତ୍ୱେ ମଧ୍ୟ ଅନେକ ଅମାନିଆ ଲୋକ ଏହି ନିୟମକୁ ଭାଙ୍ଗୁଥିବାର ଦେଖାଯାଉଛି। ଫଳରେ ନିଜର କ୍ଷତି କରିବା ସହ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟାଉଛନ୍ତି ଏମାନେ। ତେଣୁ ଏହି କାରଣ ଯୋଗୁଁ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି କରାଯାଉଛି। କିନ୍ତୁ ଏଣିକି ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଚାଲାଣ କଟାଯିବନି, ବରଂ ଭୁଲ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଖାସ୍ କରି ରାସ୍ତାରେ ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରିବାକୁ ଟ୍ରାଫିକ୍ ନିୟମ ଅନୁସାରେ ଏକ ବଡ଼ ଅପରାଧ ଭାବରେ ଗଣାଯାଇଥାଏ, କାରଣ ଏହା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହୋଇପାରେ। ତେଣୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବା ଉଚିତ। ନଚେତ ଏହି ଭୁଲ ପାଇଁ ଏବେ ଚାଲାଣ ବଦଳରେ ବଡ଼ ଦଣ୍ଡ ଦିଆଯାଇପାରେ। ନିୟମ ଅନୁସାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ଫସିଲେ ଡ୍ରାଇଭରକୁ 2 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ। ଏହା ବ୍ୟତୀତ ଏଭଳି ମାମଲାରେ ନିଜ ଜୀବନ ସହିତ ଆହୁରି କିଛି ଜୀବନକୁ ମଧ୍ୟ ବିପଦ ହୋଇପାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍। ତେଣୁ ମଦ୍ୟପାନ କରି ଗାଡ଼ି ଚଳାଇବାର ପରିଣାମକୁ ଦୃଷ୍ଟିରେ ରଖି ବିଭିନ୍ନ ନିୟମ ପ୍ରସ୍ତୁତ କରାଯାଉଛି। ପ୍ରଥମ ଥର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ଧରାପଡ଼ିଲେ ଡ୍ରାଇଭରକୁ 10,000 ଟଙ୍କା ଫାଇନ୍ ଆଦାୟ କରାଯିବା ସହ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହାପରେ ଯଦି ଦ୍ୱିତୀୟ ଥର ପାଇଁ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଟ୍ରାଫିକ୍ ପୋଲିସଙ୍କ ହାବୁଡ଼ରେ ପଡ଼ନ୍ତି, ତେବେ ଚାଲାଣର ରାଶି ସହିତ ଜେଲ୍ ଦଣ୍ଡ ମଧ୍ୟ ବୃଦ୍ଧି ହୋଇପାରେ। ଦ୍ୱିତୀୟ ଥର ସମାନ ଭୁଲ କଲେ ଚାଳକଙ୍କୁ 15,000 ଟଙ୍କାର ଜରିମାନା ଏବଂ 2 ବର୍ଷର ଜେଲ୍ ଦଣ୍ଡ ମିଳିପାରେ। ତେବେ ସାଧାରଣତଃ ପୋଲିସ ଚାଲାଣ ହିଁ କାଟିଥାନ୍ତି, କିନ୍ତୁ ପୋଲିସଙ୍କ ନିକଟରେ ମାମଲା ରୁଜୁ କରି ଜେଲ୍ ପଠାଇବାର ଶକ୍ତି ରହିଥାଏ। ତେଣୁ ଯଦି ଆପଣ ଏପରି କରୁଛନ୍ତି ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ସମୟ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। Bureau report, ରାଇଜିଂ Odisha.